ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଉଷା ଓଡ଼ିଆ AWWକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଯେଉଁ 21 ତାରିଖ ଦିନ ବୈଠକ ବସିଥିଲା 4 ଘଟିକା ସମୟରେ, ତାହାରି ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। ସେଦିନ ସାକ୍ଷାତକାରରେ director, WCD, under secretary, WCD, OSD, WCD ଏବଂ ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତିରେ ସବିଶେଷ ଆଲୋଚନା କରାଯାଇଥିଲା। ପ୍ରଥମ ପ୍ରସ୍ତାବ ଥିଲା ଆମର ଯେ ଦରମା ବୃଦ୍ଧି ବିଷୟରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ମିଳିଛି। ଏହି ବିଷୟରେ ପ୍ରତି 10 ଦିନ ବ୍ୟବଧାନରେ ଡିପାର୍ଟମେଣ୍ଟ ମିଟିଂ ଚାଲିଥିବାର ଆମକୁ ଅବଗତ କରାଇଥିଲେ। ସେକେଣ୍ଡରେ ସୁପରଭାଇଜରର 50% ଯେଉଁ ୱାର୍କରରୁ ଆମର ନେବା କଥା ଥିଲା, ତାହାର ଏଜ୍ ଲିମିଟ୍ ଯେଉଁ 45 ଥିଲା, ତାହା 55କୁ କରିବା ପାଇଁ ସେ ଡିପାର୍ଟମେଣ୍ଟରେ ଆଲୋଚନା କରିବେ ବୋଲି କହିଛନ୍ତି। SNP ରେଟ୍ର ଦର ବୃଦ୍ଧି କରିବେ, pre school kit, uniform etcetera ତା ବାବଦରେ ମଧ୍ୟ ସିଏ କହିବେ ବୋଲି କହିଛନ୍ତି। ଏମିତି ବହୁତ କଥା ଆଲୋଚନା ହେଇଥିଲା। ଆଉ ସରକାର ଆମକୁ ବହୁତ ଭଲ ସୂଚନା ଦେଇଛନ୍ତି କି ଯେଉଁ ଆଗକୁ ପୂଜା ଆସୁଛି, ପ୍ରାୟ ମା ଦୁର୍ଗାଙ୍କ ଆଗମନରେ ଆମ ପାଇଁ କିଛି ଖୁସି ଖବର ଆଣିପାରନ୍ତି। ଆମେ ହେଉଛୁ ମା ଦୁର୍ଗାଙ୍କର ସବୁ ଝିଅ, ତେଣୁ ମା ଦୁର୍ଗା ଆମ ଦୁଃଖ ନିହାତି ଶୁଣିବେ। ତେଣୁ ମା ଦୁର୍ଗାଙ୍କ ପାଖରେ ଏତିକି ଅଳି କି ସିଏ ତାଙ୍କ ପୂଜାରେ ଆମ କଥା ନିହାତି ଶୁଣିବେ ଆଉ ଆମକୁ ଭଲ ଖୁସି ଖବରଟିଏ ଜଣେଇବେ। ଧନ୍ୟବାଦ, ରହୁଛି। ଆପଣମାନେ ଏ ଲେଟରରେ ସବୁ ପଢ଼ିଲେ ଜାଣିପାରିବେ କ'ଣ କ'ଣ ସେଇଦିନ ଆଲୋଚନା ହେଇଥିଲା। ଆପଣମାନେ ଦେଖନ୍ତୁ ଆଉ ପଢ଼ିକି ବି ଜାଣିପାରିବେ କ'ଣ ସେଇଦିନ ଆଲୋଚନା ହେଇଥିଲା। ରଖୁଛି, ନମସ୍କାର।